ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ସୁନ୍ଦର ଟିପ୍ସ ଗୁଡ଼ିକ ରହିଛି। ତ ଆମର ଏମିତି ଗୋଟିଏ ବୋଟଲକୁ ନେବା। ତ ବୋଟଲଟିକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଯେଉଁ ଟାଇପ୍ରେ କି ମୁଁ ବୋଟଲଟି ନେଉଛି, ତ ଆପଣ ଚାହିଁଲେ ନର୍ମାଲ୍ ପ୍ଲେନ୍ ବୋଟଲକୁ ନେଇପାରିବେ। ତ ଏଠି ମୁଁ ତ ଏଇ ଟାଇପ୍ରେ ନେଇଛି, ଯାହାକି ଏଇ ଟାଇପ୍ରେ ଦେଖନ୍ତୁ ତା'ର ରହିଛି ଯାହାକି ଡିଜାଇନଟି। ତ ସେଇ ଟାଇପ୍ରେ ଆମେ ଆକୁ କ'ଣ କରିବା ନା, ତା'ର ଦେଖନ୍ତୁ ଲାଇନ୍ଟି ରହିଛି, ଆମେ ସେଇ ମାପରେ କି ମୁଁ ତାକୁ କାଟୁଛି। ତ ଆପଣ ଚାହିଁଲେ କ'ଣ କରିବେ ନା, ଯେମିତିକି ପୁରା ପ୍ଲେନ୍ ରାଉଣ୍ଡରେ ବି କାଟିପାରିବେ। ତ ଏଠି ମୁଁ ଏଇ ଟାଇପ୍ରେ କି ପୁରା ତ ତାର ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ପତଲା ବୋତଲଟି ତ ନେଇଛି ପୁରା। ତ ତାପରେ କ'ଣ କରିବା ନା, ତ ସେଇ ଟାଇପ୍ରେ ଆମେ ଟିକେ ଏମିତି ଲାଇନ୍ କରିନେବା, ଯେ ଏମିତି ମୁଁ କଟରରେ ଆପଣ କାଟିପାରିବେ। ତ ଏଠି ମୁଁ ବ୍ଲେଡ଼୍ରେ ପୁରା ତାର ସେ ପୁରା କଟିଯାଉଛି। ତ ଏମିତିରେ କି ଲାଇନ୍ କରିନେବା ପରେ କି ତ ତାକୁ ଆମେ କାଟି ନେବା। ତ ଟିକେ ଦେଖନ୍ତୁ, ଏମିତି ମୁଁ ତାକୁ କାଟି ଦେଇକି ତାକୁ କଇଁଚିରେ ପୁରା ଯେଉଁ ମାପରେ କି ଅଛି, ତ ସେଇ ହିସାବରେ କି ଦେଖନ୍ତୁ ପୁରା ଏମିତି ବଙ୍କେଇଲା ଟାଇପ୍ରେ ରହିଛି। ତ ସେଇ ଡିଜାଇନରେ କି ଆମେ ତାକୁ କାଟିବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ଦେଖନ୍ତୁ, ଏଇ ଟାଇପ୍ରେ ହିଁ ଆମେ ତାକୁ କାଟିବା, ଯାହାକି କେତେ ସୁନ୍ଦର ଡିଜାଇନଟି ତ ଲାଗିବ। ଆଉ ଆପଣଙ୍କୁ ବନେଇ ସାରିଲା ପରେ ଦେଖାଉଛି। ଦେଖନ୍ତୁ, ତ ଏଇ ଟାଇପ୍ରେ ଆମେ କାଟି ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଯାହାକି ଆମର ବହୁତ ହି ସୁନ୍ଦର, ତ ଜାଣିପାରିବେ ମୁଁ ଆକୁ କ'ଣ ବନେଇବା ପାଇଁ ଚାହୁଁଛି, ଯାହାକି ଆମର ଏମିତି ସୁନ୍ଦର ଡିଜାଇନରେ ଚୁଡ଼ି ଗୁଡ଼ିକ ଆମେ ପିନ୍ଧିଥାଉ, ତ ସେଇ ଟାଇପ୍ରେ। ତାପରେ କ'ଣ କରିବା ନା, ଏମିତି ଦେଖନ୍ତୁ, ଏଇ ଡିଜାଇନରେ ଯାହାକି ତା'ର କଟି ରହିଛି, ମୁଁ କାଟିଛି, ତ ଆମେ ତାକୁ ସେଇ ଟାଇପ୍ରେ ପୁରା ସେମିତି ଦେବେନି, ଏମିତି ତାକୁ ଯାହାକି ବଙ୍କା ବଙ୍କା ଟାଇପ୍ରେ ରହିଛି, ତ ସେଇଟିକୁ ଏମିତି ଆଇରନ୍ଟିକୁ ଗରମ କରିକି ଲଗେଇଦେବେ। ତ ସେଇ ଟାଇପ୍ରେ ପୁରା ସେପ୍ ତା'ର ଆସିଯିବ। ତ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ସବୁ ଗୁଡ଼ିକ ଯାହାକି ଆମେ କାଟିଛୁ, ତ ତାକୁ ଏମିତି ଦେଖନ୍ତୁ, ତ ଟିକେ ଟିକେ ଭଲ ଭାବରେ କି ତାକୁ ତା'ର ଧାରଟି ଯେମିତିକି ରହିବନି, ତ ବଢ଼ିଆ ଭାବରେ କି ତ ପୁରା ସମାନ ହେଇଯିବ। ତ ଇଏ ପୁରାପୁରି ସବୁଗୁଡ଼ିକ ଆମେ ଆକୁ ଏମିତି ତ ଭଲ ଭାବରେ ତ କରିସାରିବା ପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଏ ପୁରାପୁରି ଆମର ହେଇଗଲା। ତ ଏଠି ମୁଁ ଚାରୋଟି କାଟି ନେଇଛି। ତ ତାପରେ ଆମେ କ'ଣ କରିବା, ଯାହାକି ଆମର ଏମିତି କିଛି କଲର୍, ତାକୁ କିଛି କଲର୍ କରିନେବା। ଦେଖନ୍ତୁ, ଆପଣଙ୍କ ପସନ୍ଦ ହିସାବରେ ଏମିତି କିଛି କଲର୍ କରିନେବେ। ତ ଏମିତି ଆମେ ତାକୁ ସବୁଗୁଡ଼ିକ ଦେଖନ୍ତୁ ବଢ଼ିଆ ଭାବରେ କି ଆମେ କଲର୍ କରିନେବା। କଲର୍ କରିନେଇକି ତାକୁ କ'ଣ କରିବା ନା, ତାକୁ ଆମେ କିଛି ଡିଜାଇନ୍ ଟାଇପ୍ରେ ତାକୁ ବନେଇ ନେବା। ତ ଇଏ ପୁରାପୁରି ଏଇ ଟାଇପ୍ରେ ଆମେ କଲର୍ କରିନେଲେ, ଆଉ ତା'ର ଦେଖନ୍ତୁ ଡିଜାଇନଟି ଯାହାକି ଜଣାପଡ଼ୁନଥିଲା। ତ ଏମିତି ଡିଜାଇନରେ ଯାହାକି ପୁରା ରାଉଣ୍ଡ ସେପ୍ରେ ନୁହେଁ, ତ ବଙ୍କେଇଲା ଟାଇପ୍ରେ ଏମିତି ତ ଏସ୍ ଟାଇପ୍ରେ ତ ରହିଛି। ତ ସେଇ ଡିଜାଇନରେ ଆମର ସବୁଗୁଡ଼ିକ ହେଇଗଲା। ତ ଆକୁ ଆମେ ସବୁଗୁଡ଼ିକ ଏମିତି ଭଲ ଭାବରେ କଲର୍ କରିନେବା। ତ କଲର୍ କରିସାରିବା ପରେ କି ଯାହାକି ତାକୁ ଆମେ କିଛି ଡିଜାଇନ୍ ବନେଇବା, ଯାହାକି ବିଭିନ୍ନ କଲର୍ରେ ତ ହେଇଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି କଲର୍ କରିସାରିଲା ପରେ ତ ଆମର ଉପର ପାଖରେ ଆମେ କଲର୍ କରିଥିଲୁ, ଭିତର ପାଖକୁ ବି ଏମିତି କଲର୍ କରିନେବା। ତ କଲର୍ କରିସାରିଲା ପରେ ଆପଣଙ୍କର କିଛି ଷ୍ଟୋନ୍ ହେଉ କି କିଛି ଜିକ ହେଉ, ତ କିଛି ବି ଦେଇପାରିବେ। ତ ଆମେ ଆକୁ ଏମିତି ସବୁଗୁଡ଼ିକ ଦେଖନ୍ତୁ, ମୁଁ ସବୁଗୁଡ଼ିକ ତ କରିନେଲି, ଯେମିତିକି ଆମର ବିଭିନ୍ନ କଲର୍ରେ ମୁଁ ନେଇଛି। ତ ଏମିତି ସବୁ କଲର୍କୁ ତ ଆମେ ଲଗେଇ ନେବା। ଲଗେଇ ସାରିଲା ପରେ ତ ଏଠି ଆମର ପୁରାପୁରି ଆମେ ଆକୁ ଏମିତିରେ କି ତ କରିନେଲା ପରେ କି ତାକୁ ଆମେ ତା'ର କିଛି ଡିଜାଇନ୍ ବନେଇବା। ତ ଭିତର ପାଖକୁ ବି ଦେବା ଆଉ ସାମ୍ନା ପାଖରେ ବି ଏମିତି ଦେବା। ଆଉ ଆମର ଏଇ ଟାଇପ୍ର ବଟଲ୍କୁ ଆପଣ ନେଇପାରିବେ, ଯାହାକି ମୁଁ ପୁରା ଟିକେ ସଫ୍ଟ ବାଲା ଯେମିତିକି ନେଇଛି, ପୁରା ପତଲା ବାଲା। ଆପଣ ଚାହିଁଲେ ଆର ଯେମିତିକି ଥମ୍ସଅପ୍ ବଟଲ୍, ସ୍ପ୍ରାଇଟ୍ ବଟଲ୍ ଗୁଡ଼ିକ ତ ତା ବି ନେଇପାରିବେ। ତ ଏଠି ମୁଁ ପୁରା ପତଲା ୟୁଜ୍ ଆଣ୍ଡ ଥ୍ରୋ ବଟଲ୍ ବାଲା ସେଇ ବଟଲ୍କୁ ନେଇଛି, ଯାହାକି ବହୁତ ହି ସହଜ ଆଉ ବଢ଼ିଆ ଭାବରେ କି ହେଇଯିବ। କାଟିବା ପାଇଁ ବି ବହୁତ ସହଜରେ ଆମେ ଗୋଟେ ତ ଅଧିକ ଟାଇମ୍ ବି ଲାଗିବନି, ବହୁତ ଶୀଘ୍ରରେ ବି କାଟି ହେଇଯିବ, ବହୁତ ଶୀଘ୍ରରେ ବି ବନେଇ ହେଇଯିବ। ତ ଏମିତି ଦେଖନ୍ତୁ, ପୁରାପୁରି ଆମେ ତାକୁ ବନେଇ ସାରିଲା ପରେ ତାକୁ କିଛି ଏମିତି ତ ଡିଜାଇନ୍ ବନେଇ ନେବା। ତ ଗୋଟେ ମୁଁ ବନେଇନେଲି ସେ ଟାଇପ୍ରେ। ତ ଆଉ କିଛି ଆପଣ ଚାହିଁଲେ ଏମିତି କିଛି ପୁରା ସିମ୍ପଲ୍ରେ ମୁଁ ନେଇଛି। ତ ଏଇ ଟାଇପ୍ରେ ଦେଖନ୍ତୁ, ବନେଇ ନେଇ ସାରିଲା ପରେ କିଛି ଏମିତିକି ତ ଏମିତିରେ କି ଆମେ ବନେଇ ନେଇ ସାରିଲା ପରେ ତ ସବୁଗୁଡ଼ିକ ତ ଇଏ ଗୋଟେ ଡିଜାଇନରେ ଆମେ ବନେଇଲେ। ତ ଆଉ ଯାହା ବି ରହିଛି, ତ କିଛି ଦେଖନ୍ତୁ, ତା ବି ତ ସେଇ ଟାଇପ୍ରେ କିଛି ଆମେ ତାକୁ ଏମିତି ଡ୍ର କରିନେବା। ତାପରେ କି ସେଇ ମାପରେ ଏମିତି ଦେଖନ୍ତୁ, ଯେମିତିକି କଲର୍, ତ ସେଇ ହିସାବରେ କଲର୍କୁ ସେଟ୍ କରିକି ଆପଣ ଦେବେ। ତ ଇଏ ବି ହେଇଗଲା ଆମର। ତାପରେ ଆମେ ଆକୁ ତ ଟିକେ ଶୁଖିବା ପାଇଁ ଆମେ ଆକୁ ଛାଡ଼ିଦେବା। ତ ସବୁ ଶୁଖିଗଲା ପରେ ତ ତାପରେ ଆମେ ତାକୁ ୟୁଜ୍ କରିବା। ଦେଖନ୍ତୁ, ଏଠି ମୁଁ ଦୁଇଟି ବନେଇ ନେଲି, ଆଉ ଦୁଇଟି ବି ସେମିତିରେ କି ଆମେ କିଛି ତ ଇଏ ବି ଡିଜାଇନ୍ ବନେଇ ନେବା। ତ ଏଠି ଦେଖନ୍ତୁ, ଏ ଟାଇପ୍ରେ ପୁରା ସବୁଗୁଡ଼ିକ ଆମେ ଏମିତିରେ କି ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ଏଇ ଡିଜାଇନଟି ବି ବନେଇ ନେବା। ଦେଖନ୍ତୁ, ତାପରେ ମଝିରେ ଟିକେ ଟିକେ ଏମିତି କିଛି ଦେଇପାରିବେ, ନହେଲେ ବି ଆପଣ ଏମିତି ଛାଡ଼ି ଦେଇପାରିବେ। ତ ଏମିତି ଦେଖନ୍ତୁ, ମୁଁ ମଝିରେ ଆଉ କିଛି ଏମିତି ଦେଇଦେଲି। ତ ୟା ପରେ ଆମେ ଆଉ ଗୋଟେ ବି ତ କିଛି ଦେଖନ୍ତୁ, ଏମିତି ପୁରା ସିମ୍ପଲ୍ ଏମିତି ମୁଁ ପୁରାପୁରି ବନେଇ ନେଲା ପରେ କି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏକ ତ ଆମର ହେଇଗଲା। ତ ଦେଖନ୍ତୁ କେତେ ବଢ଼ିଆ ସେ ହିଁ ତ ବନିଗଲା ପରେ ଆମେ ତାକୁ ଆଉ କିଛି ଡିଜାଇନ୍ ବନେଇ ନେବା, ଯେମିତିକି ମଝିରେ ମଝିରେ ଆଉ ଟିକେ ଏମିତି ମୁଁ ଦେଇଦେଲି, ଯାହାକି ବହୁତ ହି ସୁନ୍ଦର। ଆପଣଙ୍କ ପସନ୍ଦ ହିସାବରେ ଆମେ ଯାହା ବି ଆପଣଙ୍କର ଡିଜାଇନ୍ ତ ଏମିତି ବନେଇ ପାରିବେ। ତ ଯେଉଁ ହିସାବରେ ପସନ୍ଦ, ତ ପସନ୍ଦ ହିସାବରେ ତାକୁ ଏମିତି ଡ୍ର କରିପାରିବେ। ତ ଏମିତି ଦେଖି ମୁଁ ଆକୁ ଆଉ ଟିକେ ଟିକେ ଏମିତି ମଝିରେ ଦେଇଦେଲି। ତାପରେ ଦେଖନ୍ତୁ, ଆମେ ଆକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଶୁଖିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ, ବିଲକୁଲ ହିଁ ଜଣାପଡ଼ୁନାହିଁ ଆଉ ଏତେ ବଢ଼ିଆ ଭାବରେ ତା'ର ତ ଡିଜାଇନଟି ଆସିଲା। ତ ପୁରାପୁରି କମ୍ପ୍ଲିଟ୍ ହେଲା ପରେ ତ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ମୁଁ ଚାରୋଟି ବନେଇ ନେଇଛି ବିଭିନ୍ନ ପ୍ରକାର ଡିଜାଇନରେ। ତ ଚାହିଁଲେ ଆପଣ ଗୋଟେ ଡିଜାଇନରେ ସବୁଗୁଡ଼ିକ ବି ବନେଇ ପାରିବେ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା, ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ କି ବଟଲରେ କେତେ ସୁନ୍ଦର ଭାବରେ ତ ବନେଇକି ଆପଣ ୟୁଜ୍ କରିପାରିବେ। ତ ଏମିତିରେ କି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡିଜାଇନ୍ ଗୁଡ଼ିକ ହେଇଗଲା। ତ ଏଇ ଟାଇପ୍ରେ ଚୁଡ଼ି ବନେଇକି ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଦେଖନ୍ତୁ ବଟଲରେ କେତେ ସୁନ୍ଦର ଭାବରେ ଆମର ତ ଚୁଡ଼ି ବନିଗଲା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଆପଣ ଦେଖିଲେ ହିଁ ତା'ର ଆପଣ ଜାଣିବେ ଯେ କେତେ ସୁନ୍ଦର ଟାଇପ୍ରେ, ତ ବହୁତ ହି ସହଜରେ ସମସ୍ତେ ହିଁ ବନେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ କି ଆମର ହେଇଗଲା, ଆଉ ଡିଜାଇନଟି ଦେଖନ୍ତୁ କେମିତି ଦେଖାଯାଉଛି। ତ ନିଶ୍ଚିତ କମେଣ୍ଟରେ ଜଣାଇବେ ଯାହାକି ଡିଜାଇନଟି ତ କେମିତି ଲାଗୁଛି। ତ ଏଇ ଟାଇପ୍ର ଆପଣ ବନେଇ ପାରିବେ। ତ ବହୁତ ହି ସହଜ ଆଉ ବହୁତ ହି କମ୍ ସମୟରେ ହିଁ ତ ବନେଇ ପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।